୨୦୩୦ ସୁଦ୍ଧା ମଙ୍ଗଳରେ ପହଞ୍ଚିବ ନାସା, ଚନ୍ଦ୍ର ହେବ ବେସ୍ କ୍ୟାମ୍ପ। ଜାଣନ୍ତୁ ନାସାର ସବୁଠାରୁ ଶକ୍ତିଶାଳୀ ରକେଟ୍ ଲଞ୍ଚ ପାଇଁ କେମିତି ରହିଛି ପ୍ରସ୍ତୁତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନାସାର ଏକ ସ୍ୱତନ୍ତ୍ର ମିଶନ ଆର୍ଟେମିସ୍ ଅଗଷ୍ଟ 29 ବା ଆଜି ଚନ୍ଦ୍ର ଅଭିମୁଖରେ ଯାତ୍ରା କରିବେ। ଏହା ଚନ୍ଦ୍ର କକ୍ଷପଥରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ, ତାପରେ ଏହା ଫେରିଆସିବ। 1972 ପରଠାରୁ ପ୍ରଥମ ଥର ପାଇଁ ଆର୍ଟେମିସ୍ ମଣିଷକୁ 2025ରେ ଚନ୍ଦ୍ରପୃଷ୍ଠକୁ ନେଇଯିବ। 2025ର ଲକ୍ଷ୍ୟ ହାସଲ କରିବା ପାଇଁ ଏହି ମିଶନକୁ ଗ୍ରୀକ୍ ପୁରାଣ ଆଧାରରେ ଆପୋଲୋଙ୍କ ଭଉଣୀ ଆର୍ଟେମିସ୍ ନାମରେ ନାମିତ କରାଯାଇଛି। ଆପୋଲୋ ମିଶନ ହେଉଛି ପ୍ରଥମ ମହାକାଶଯାନ ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା। ବର୍ତ୍ତମାନ ଆର୍ଟେମିସ୍ 1972 ପରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ନେବା ପାଇଁ ପ୍ରସ୍ତୁତ। ଅଗଷ୍ଟ 29 ରାତି 6ଟାରେ କେନେଡି ସ୍ପେସ୍ ସେଣ୍ଟରରୁ ଯାତ୍ରା ଆରମ୍ଭ। ସୂଚନା ଅନୁଯାୟୀ ନାସା ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ 39 ବିରୁ ଅଗଷ୍ଟ 29ରେ ଆର୍ଟେମିସ୍ ଲଞ୍ଚ କରିବ। ଏହି ଉନ୍ମୋଚନ ଭାରତୀୟ ସମୟ ସନ୍ଧ୍ୟା 6ଟାରେ କରାଯିବ, ଯାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଆର୍ଟେମିସ୍ 2024ରେ ଏକ ପୂର୍ଣ୍ଣଚନ୍ଦ୍ର ମିଶନରେ ଯିବେ। ଆମେରିକା ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରର ଦକ୍ଷିଣ ପୋଲାର ଅଞ୍ଚଳରେ 13ଟି ଅବତରଣ କ୍ଷେତ୍ର ଚିହ୍ନଟ କରିଛି। ଆର୍ଟେମିସ୍ ମିଶନରେ ଅବତରଣ ପାଇଁ ଏଥିମଧ୍ୟରୁ ଗୋଟିଏ ଚୟନ କରାଯିବ। 2024 ମସିହାରେ ଏହା ମଣିଷମାନଙ୍କ ସହିତ ଚନ୍ଦ୍ରକୁ ଯିବ। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ନାସାର ସବୁଠାରୁ ଶକ୍ତିଶାଳୀ ରକେଟ୍ ଲଞ୍ଚ, ଯାହାକି ଆଜି ମହାକାଶକୁ ଉଡ଼ିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏଭଳି ଏକ ଐତିହାସିକ ସମୟକୁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ତେବେ ନିହାତି ଭାବରେ ଏହାର ଅପଡେଟ୍ କ'ଣ ରହିବ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।